ମୁଁ ଶୁଭଲକ୍ଷ୍ମୀ ସ୍ୱାଇଁ। ଆଜି ମୁଁ ଗୋଟେ ଗପ କହିବାକୁ ଯାଉଛି। ଗପ ନାଁ ହେଉଛି କୋକିଶିଆଳି ମୟୂର କାମୁଡ଼ିଲା। ଗୋଟିଏ ମାଙ୍କଡ଼ ଓ ଗୋଟିଏ ଠେକୁଆ ବହୁତ ଭଲ ସାଙ୍ଗ ଥିଲେ। ଜଙ୍ଗଲରେ ଠେକୁଆ ତାର ନିରାପତ୍ତି ପାଇଁ ଖୁବ୍ ସତର୍କ ଥାଏ। ଦିନେ ଗୋଟିଏ କୋକିଶିଆଳି ତା ମୁଣ୍ଡ ଉପରେ ଟୋକେଇ ନେଇ ଚୁପ୍ ଚୁପ୍ ଆସିଲା। ଠେକୁଆ ନିଜକୁ ରକ୍ଷା କରିବା ପୂର୍ବରୁ ସେ ଠେକୁଆକୁ ଟୋକେଇ ଭିତରେ ରଖିଦେଲା ଓ ଚାଲିବାକୁ ଲାଗିଲା। ଗଛ ଡାଳରେ ବସି ମାଙ୍କଡ଼ ଏସବୁ ଦେଖୁଥିଲା। କୋକିଶିଆଳିଟି ମୁଣ୍ଡ ଉପରେ ଟୋକେଇ ନେଇ ଗଛ ତଳକୁ ଆସିଲା। ଗଛ ଡାଳରେ ଝୁଲି ମାଙ୍କଡ଼ ଠେକୁଆକୁ ଟୋକେଇରୁ ଉଠେଇ ଆଣିଲା ଓ ତା ବଦଳରେ ଗୋଟିଏ ଓଜନିଆ ପଥର ରଖିଦେଲା। ଆନନ୍ଦରେ କୋକିଶିଆଳି ତା ସୁଡ଼ଙ୍ଗକୁ ଆସିଲା। ସୁଡ଼ଙ୍ଗ ଅନ୍ଧାର ହେଇଥିବାରୁ ସେ ପଥରକୁ ଠେକୁଆ ଭାବି କାମୁଡ଼ିବାକୁ ଲାଗିଲା। ବାସ୍, ତା ଦାନ୍ତ ନଷ୍ଟ ହୋଇଗଲା। ଧନ୍ୟବାଦ।